ଖରା ଦିନ ଆଗରୁ ଦେଖା ଦେଲାଣି ଜଳକଷ୍ଟ। ପାଣି ଗରେ ପାଇଁ ଦେଢ ରୁ 2 କିଲୋମିଟର ବାଧ୍ୟହୋଇ ଯିବାକୁ ପଡୁଛି। 2 ମାସରୁ ଅଧିକ ହେବ ଅଚଳ ହୋଇପଡି ରହିଛି ଏକମାତ୍ର ଭରସା କରି ଆସୁଥିବା ନଳକୂପ। ଅନ୍ୟପଟେ ପାଣି ପାଇପ 2 ବର୍ଷରୁ ଅଧିକ ସଂଯୋଗ ଅଛି, ମାତ୍ର ପାଣି ଆସୁ ନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ ପ୍ରତାପପଶି ଭୂମିଜସାହିର ପାଖାପାଖି 200 ପରିବାର। ଏହି ସାହିରେ ରହୁଥିବା 200ରୁ ଅଧିକ ପରିବାର ସାହି ପାଇଁ ରହିଛି ଏକମାତ୍ର ନଳକୂପ। ତେବେ ନଳକୂପଟି 2 ମାସରୁ ଅଧିକ ହେବ ଅଚଳ ହୋଇପଡି ରହିଥିବାବେଳେ ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇ ଆସୁଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ ଦୃଷ୍ଟି ଦେଇନାହାନ୍ତି।
ନିର୍ବାହୀ ଅଧିକାରୀ ରିମୁଳି, ଯେଉଁ ପ୍ରତାପଶ୍ରୀ ବେଣ୍ଟକାର ସାହିରେ ଯେଉଁ ନଳକୂପ ଖରାପ ହେବା କଥା, ମୋତେ ଲିଖିତ ଅଭିଯୋଗ କିମ୍ବା ଫୋନ୍ ମାଧ୍ୟମରେ ଅଭିଯୋଗ କରିନାହାନ୍ତି। ମୁଁ ଆପଣମାନଙ୍କ ଠାରୁ ପାଇଲି ଯେ ସେ ନଳକୂପ ଖରାପ ହେଇଛି। ମୁଁ ଆରଡବ୍ଲ୍ୟୁଙ୍କ ସହିତ ପରାମର୍ଶ କରିଛି, ଆଜି ହିଁ ସେ ତାହା ରିପେୟାର ହେଇପାରିବ ହେବ।
ଏପରିକି ଦେଢ଼ ବର୍ଷରୁ ଅଧିକ ହେବ ସାହିକୁ ପାଇପ ପାଣି ଯୋଗାଣ ପାଇଁ ପାଇପ ପୋତାଯାଇ ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ସୁଦ୍ଧା ପାଣି ଯୋଗାଣ ହେଉନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ପାଣି ପାଇଁ ଦେଢ଼ କିଲୋମିଟରରୁ ଅଧିକ ହେବ ରିମୁଳିର ଏକ ଘରୋଇ ବିଦ୍ୟାଳୟକୁ ଭରସା କରୁଛନ୍ତି ସାହିବାସୀ। ତେବେ ଏନେଇ ବାରମ୍ବାର ପଞ୍ଚାୟତର ଦ୍ୱାରସ୍ଥ ସତ୍ତ୍ୱେ ପଞ୍ଚାୟତ କର୍ତ୍ତୃପକ୍ଷ ନଳକୂପ ମରାମତି ପାଇଁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ। ଏନେଇ ରିମୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦିଙ୍କୁ ଯୋଗାଯୋଗ କରାଯିବାରୁ ଶୀଘ୍ର ନଳକୂପ ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଘର?
ପ୍ରତାପସୀ।
ଏଇ ସାହିରେ ଆପଣ କେତେ ଲୋକ ରହୁଛନ୍ତି?
200।
କ'ଣ ହେଇଛି ପାଣି?
ପାଣି ପରା ବହୁତ ଅସୁବିଧା। ଏଠି ନଳକୂଅ ଭାଙ୍ଗିକିରି ପଡ଼ିଛି, ହେଇଗଲାନି ବହୁତ ଦିନ। ପଞ୍ଚାୟତକୁ ଯାଉଛୁ ଯେ ସେ ପଞ୍ଚାୟତର ଲୋକ କେହି ଶୁଣତେ ନାହିଁ କି ସଜାଡ଼ତେ ନାହିଁ। 2 କିଲୋମିଟର ଦୂରିଆରୁ ଆମେ ପାଣି ଆଣିକିରି ଚଳୁଛୁ, ବହୁତ ଅସୁବିଧା ହେଉଛୁ। ଏ ପାଇପ୍ ପାଣି ଆସିଛି ଯେ ଏଟା 2 ବର୍ଷ ହେଲାନି, ପାଣି ନାହିଁ, କିଛି ନାହିଁ, ସେମିତି ଶୁଖିକିରି ପଡ଼ିଛି, ଆଣି ଛାଡ଼ତେ ନାହିଁ।
ପଞ୍ଚାୟତ?
ଆଉ ପଞ୍ଚାୟତରେ କହିଲେ ଶୁଣତେ ନାହିଁ କେହି।
ନାୟକ।
ଘର?
ଘର ପ୍ରତାପସୀ।
କ'ଣ ହେଇଛି?
ଆମକୁ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ବର୍ଷ ବର୍ଷ ଧରିକି ପାଣି ପାଇଁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଥିଲା, ସିଏ ଭାଙ୍ଗିକି ପଡ଼ିଛି। ତାପରେ ବି 10 ବର୍ଷ ତଳେ ବୋଧେ ଗୋଟେ ହେଇଛି, ସିଏ ଭାଙ୍ଗିକି ପଡ଼ିଛି। ଆଉ ଯାଉଛୁ ଆମେ ନ୍ୟୁ ଲାଇଟ୍ ପବ୍ଲିକ୍ ସ୍କୁଲ ଯାଉଛୁ ପାଣି ଆଣିବାକୁ, ସିଏ ବି ବାଉଣ୍ଡ୍ରି ଭିତରେ। ତାଙ୍କ ସେଠିକି ଗଲେ ବି ଗାଳି ଶୁଣିବାକୁ ପଡ଼େ, ତାଙ୍କ ପିଅନ ମାନେ ଗାଳି ଦିଅନ୍ତି। ଏପଟେ ସିଟି ସ୍କୁଲ କ'ଣ ସେପଟରେ ଅଛି ଗୋଟେ, ସବୁ ସେଠୁ ପାଣି ପିଅନ୍ତି। ସେଠୁ ଆଣିବାକୁ ଗଲେ ବି ଆମକୁ କେତେ ଦୂର ହେଉଛି। ଏପଟେ ନାଳକୁ ଯିବାକୁ ପଡ଼ୁଛି ଗାଧୋଇବାକୁ, ଦରକାର ପଡ଼େ ନାଳରୁ ବି ପାଣି ଅଣାଯାଉଛି। ଆଉ ପାଖରେ ନା ପୋଖରୀ ଅଛି ନା ନଳକୂଅ ଅଛି, ଆଉ କିଛି ନାହିଁ। ତେଣୁ ଆମେ ପାଣି ପାଇଁ ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛୁ। ତ ପାଣି ସୁବିଧା କେମିତି ଯଦି ହେଇପାରନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଆଜ୍ଞା?
ପଞ୍ଚାୟତ ବିଷୟରେ କିଛି ଜଣେଇଛନ୍ତି? ପଞ୍ଚାୟତ?
ପଞ୍ଚାୟତ ଅଫିସରେ ଚାରି ପାଞ୍ଚ ଥର ଗଲୁଣି, କିନ୍ତୁ କେହି ଶୁଣୁନାହାନ୍ତି। ସରପଞ୍ଚକୁ ଡାକିଲେ ତ ସରପଞ୍ଚ ଭିତରୁ ଥାଇ କହୁଛନ୍ତି, କ'ଣ ହେଲା, କ'ଣ ପାଇଁ ଖୋଜୁଛ, ଆଉ ଏଇନା ଦେଖା ହେଇପାରିବନି, ଆସନ୍ତାକାଲି ଆସ।